ସାଥୀ କଲେଜ ସବୁଆଡ଼େ ଖୋଜି ସାରିଲେଣି, ତାର କୌଣସି ଖବର ମୁଁ ପାଉନି। ତା ଛଡ଼ା ମୋବାଇଲଟା ବି ସୁଇଚ୍ ଅଫ୍ କରି ରଖିଛି। ସବୁବେଳେ କାହାରୁ କିଛି ନ କହି ଏମିତି ଘରୁ ବାହାରି ଯିବାଟା ତାର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ପିଲାମାନେ ତ ସବୁବେଳେ ଏମିତି ଭୁଲ କରିଥାନ୍ତି।
କାହିଁ, ଆମ ତୁଳସୀ ତ କେବେ ଭୁଲ କରୁନି। ଘରର ବୋଝ ବଣ୍ଟାଇବା ପାଇଁ ସେ ବାହାରେ ଚାକିରି କରିଛି, ସକାଳୁ ଯାଉଛି, ସଞ୍ଜକୁ ଘରକୁ ଫେରୁଛି। କାହିଁ, ତାର କେବେ କୌଣସି ଭୁଲ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଗଢ଼ା। ସବୁ ପିଲାମାନେ ଯେ ତୁଳସୀ ପରି ହେଇଯିବେ ଏ କଥାକୁ ତମେ ବିଶ୍ୱାସ କରୁଛ କେମିତି?
ବେବି, ପିଲା ଗୁଡ଼ାକ ଏଡ଼େକି ବକଟେ ବକଟେ ହୋଇଥିଲେ, ଭାଇ ଭାଉଜ ଡକା ଡେକ ହୋଇ ଆରପାରିକି ଚାଲିଗଲେ। ମୋର ଏ ଭଙ୍ଗା ଘରଟାରେ କାଳେ ସେମାନେ ଏକ କାନ୍ଥ ତଳେ ରହିଯିବେ, ସେ ଭାବି ମୁଁ ସେମାନଙ୍କୁ ମୋ ଛାତି ଭିତରେ ରଖିଥିଲି ବେବି, ମୋ ଛାତି ଭିତରେ ରଖିଛି।
ତାହେଲେ ଏଇ ଟିକକ ପୂର୍ବରୁ ସେମାନଙ୍କ ଉପରେ ଯୋଉ ରାଗୁଥିଲା?
କ'ଣ କରିବି ବେବି, ରାଗ ରୋଷାରେ କେତେବେଳେ କ'ଣ ନାହିଁ କ'ଣ କହିଦିବେ। ହଉ ଛାଡ଼। ଆଚ୍ଛା, ତୁଷାର ଆମର ଘରେ ନାହିଁ କି?
ହଁ, ଘରେ ଅଛି।
କ'ଣ କରୁଛି ସିଏ? ଆରେ ଭଉଣୀଟା ସକାଳୁ ଯାଇଛି, ସଞ୍ଜକୁ ଘର ଫେରିନି। ମୁଁ ବୁଢ଼ାଟାଇ ସହର ବଜାର ବୁଲି ଯାଉଛି, ଆଉ ସେ ଭାଇଟାଇ ଘରେ ବସିଛି।
ଓହୋ, ତମେ ଏମିତି ରାଗୁଛ କାହିଁ କହିଲ? ତା ମନ ଭଲ ନାହିଁ।
କ'ଣ କହିଲ? ତା ମନ ଭଲ ମାନେ?
ନା।
କାହିଁକି ତା ମନ ଭଲ ନାହିଁ? କ'ଣ ହେଇଛି ତାର?
ତାର କଣ ହେଇଛି ସିଏ ଆସିଲେ କହିବ ନା।
ହେଇ ଆସିଲାଣି।
ସେଇ କାହିଁକିର ଉତ୍ତର ତମ ପାଖରେ ଅଛି ଦାଦା।
ତୁଷାର,
ମୁଁ କଣ ମୋ ଭବିଷ୍ୟତଟାକୁ ଏମିତି ନଷ୍ଟ କରିଦେବି?
କ'ଣ କହିଲୁ ତୁଷାର? ତୋ ଭବିଷ୍ୟତ ପାଇଁ କେବଳ ତୁ ଚିନ୍ତା କରୁଛୁ, ଆଉ ଆମେ କେହି ଚିନ୍ତା କରୁନୁ? ଆରେ ବହୁତ ଆଶା ଥିଲା ରେ, ବହୁତ ଆଶା ଥିଲା ତୋତେ ଗୋଟେ ଡକ୍ଟର କରିବି, ହେଲେ ମୋର ଅଭାବଟା ମୋତେ କିଛି କରେଇ ଦଉନି ରେ, ମୋର ଅଭାବଟା ମୋତେ କିଛି କରେଇ ଦଉନି।
ଆଉ କେତେ ଏମିତି ଅଭାବ ସାଥିରେ ମୁଁ କମ୍ପ୍ରମାଇଜ କରିକି ଚଳିବି ଦାଦା?
ତୁଷାର,
ମୁଁ କଣ ମୋ ଭବିଷ୍ୟତଟାକୁ ନଷ୍ଟ କରିଦେବି?
ନାଇଁ ନାଇଁ ତୁଷାର, ତୁଷାର ରେ, ଏ ତୁଷାର, କେତେ ଆଶା ନେଇ ତମମାନଙ୍କୁ ଧରି ମୋ ଗାଁରୁ ମୁଁ ସହରକୁ ଆସିଥିଲି।
ତୁଷାର,
ଭାବିଥିଲି ତୁ ମେଡ଼ିକାଲଟେ ପାସ୍ ହେଲେ ଡକ୍ଟର ହବୁ। ବହୁତ ଆଶା ଥିଲା ରେ, ମୋ ଅଭାବ ଯୋଗୁଁ ମୁଁ କିଛି କରିପାରିଲିନି। ବେଳେବେଳେ ଇଚ୍ଛା ହେଉଛି ତମମାନଙ୍କ ପାଇଁ ମୁଁ ମୋର ସବୁ ଜମି ବାଡ଼ି ବିକ୍ରି କରିଦେବି, ତାହା ମଧ୍ୟ ହଉନି ରେ।
କାହିଁକି ନା ତାନିର ବାହା ହବାର ବୟସ ହେଇଗଲାଣି। ତାକୁ ବାହାଘର ନ କରି ତୋ ପାଇଁ ଯଦି ସବୁ ଜମିବାଡ଼ି ବିକ୍ରି କରିଦେବୁ, ତାହେଲେ ଏ ଗାଁ ଦାଣ୍ଡରେ ଆମକୁ ଲୋକମାନେ କହିବେ କଣ?
ତୁଷାର,
ହେଲେ ଲୋକମାନଙ୍କର କଥା ଶୁଣିବାର ଅଛି, ଶୁଣୁଥାଅ, ହେଲେ ମୁଁ ଜମା ଶୁଣିବାର ନାହିଁ। ହେଲେ ଏବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁଷାର,
ତୁଷାର, କ'ଣ କହିଲୁ?
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ଆଉ କଣ ଏଠି ରହି ତମମାନଙ୍କୁ ଦାଦା ଖୁଡ଼ି ଡାକିବା ପାଇଁ? ନଷ୍ଟ ହେଇଗଲା ମୋ ଭବିଷ୍ୟତଟା, ନଷ୍ଟ ହେଇଗଲା। କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି ତମେ କଣ ଏତିକି କରିନଥାନ୍ତ?
ତୁଷାର,
ଓ ପୁତୁରା ତ ସେଇଥିପାଇଁ ଜାଣି ଶୁଣି ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲ ତମେ।
ତୁଷାର,
ତୁଷାର, ତୁ କାହା କଣ କହୁଛୁ?
ଆହୁରି ମଧ୍ୟ କହିବାର ଅଛି ଅପା।
ଆବେ ଯା, ଦୁନିଆର ସବୁ ବାପା ମାକୁ ଡାକି ଆଣିବୁ, ମୁଁ ଦେଖିବି ତାଙ୍କ ପିଲାମାନଙ୍କୁ ମୋ ଦାଦା କୁଟୁକେ ବେଶୀ ଭଲ ପାଉଛି। ଭାଗ୍ୟ ଭଲ ଆମ ବାପା ମା ନାହାନ୍ତି। ତୁଷାରେ, ଏଇ କୁଡ଼ି ସକାଳୁ ଉଠିଲେ ତୋ ଖବର ଆଗେ ବୁଝେ। ଜାଣିଛୁ ସିଏ ଆମରି ମାନଙ୍କ ପାଇଁ କଣ କରିଛି? ସିଏ ଆମରି ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇ।
ଦାଦା,
ତୁଷାରେ, ଯୋଉ ମା ଆମକୁ ନିଜ ଗର୍ଭରୁ ଜନ୍ମ କରିଛି ରେ, ସେଇ ମା ଆମ ପାଇଁ ସେତିକି କରିନଥାନ୍ତା ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି। ଏ ତୁଷାର, ଏମାନେ ଭୁଲ ଆମ ଦାଦା ଖୁଡ଼ି ହେଇଗଲେ ରେ, ଏମାନେ ତ ଆମ ବାପା ବୋଉ ହେବାର ଥିଲା।
ଦାଦା, ମୁଁ ତମମାନଙ୍କୁ ରାଗରେ କେତେ କଣ କହିଦେଇଛି, ମତେ କ୍ଷମା କରିଦିଅ ଦାଦା। ଏ ଖୁଡ଼ି, ତୁ ବି ମତେ କ୍ଷମା କରିଦେଲ, ତମେ ମାନେ ମତେ କ୍ଷମା କରିଦିଅ। କ୍ଷମା।
ତୁଷାର।
ତୁଷାର, ତୁ ଡକ୍ଟର ହବୁ ରେ ତୁଷାର, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଆଧାର ହେଇଯିବନି। ଆରେ, ତୁ ଏମିତି ରାଗୁଛୁ କାହିଁ କହିଲୁ? ଏଇ ନେ 5 ଲକ୍ଷ ଟଙ୍କାର ଗୋଟେ ଚେକ୍। ଶୁଣ, ଦାଦାଙ୍କ ସହିତ ଯାଇ ଆଡମିସନ କରି ଚାଲି ଆସିବୁ।
5 ଲକ୍ଷ ଟଙ୍କାର ଚେକ୍!
ହଁ।
ଅପାଲୋ, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ ଲୋ ଅପା। ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ନାଇଁ ରେ ତୁଷାର, ତୁ ମୋ ପାଦ ପୂଜା କରିବା ଦରକାର ନାହିଁ, ବରଂ ତୁ ମୋ ଦାଦା ଖୁଡ଼ିଙ୍କ ପାଦ ପୂଜା କର।
ତୁଳସୀ, ଏ 5 ଲକ୍ଷ ଟଙ୍କା ଚେକ୍ ତତେ ଦେଲା କିଏ?
କହରେ ମା, ତୋ ଦାଦା ପରା ତତେ କଣ ପଚାରୁଛନ୍ତି।
ଖୁଡ଼ି, ମତେ ଗୋଟେ ନୂଆ ଚାକିରି ମିଳିଗଲା।
ନୂଆ ଚାକିରି?
ନୂଆ ଚାକିରି?
ହଁ, ଆମ ଏମଡି ଏତେ ବଡ଼ ଲୋକ ଯେ ଆମ ତୁଷାର ବିଷୟରେ ଶୁଣୁ ଶୁଣୁ ମୋ ହାତରେ ଗୋଟେ ଚେକ୍ ଧରେଇ ଦେଲେ।
ସତରେ ନା?
ହଁ, ଏ ଚାକିରି ପାଇଁ କା ପାଖରେ ମୁଁ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ଅପା ପାଖରେ ଆଜି ମୁଁ ବହୁତ ଋଣୀ, କାହିଁକି ନା ଏ ଚାକିରିଟା ଆଜି ମୋ ଅପା ମତେ ଦେଇଛି।
ତାମାନେ ତାନି? ଆରେ, ତାନି କୋଉଠି ଅଛି? ତୁ ତାକୁ ସାଙ୍ଗରେ କାହିଁକି ନେଇ ଆସିଲୁ?
ଦାଦା, ମୋ ଚାକିରିରେ ଜଏନ୍ କରିସାରିଲା ପରେ ଆସିବ। ଆମ ଏମଡି ଯେମିତି ଲୋକ ନା, ମୋ ଉପରେ ପୁରା ବିରକ୍ତ ହେଇଯିବେ। ମତେ ଯିବାକୁ ଦିଅ।
କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ିଏ ଟଙ୍କା ସୁଝିବାକୁ ତତେ ବହୁତ ସମୟ ଲାଗିବ ରେ ମା।
ତୁ ଠିକ ଅନୁମାନ କରିଛୁ ଲୋ ଖୁଡ଼ି। ଏମିତି ଋଣ ସୁଝୁ ସୁଝୁ ମୋ ବୟସଟା ଗଡ଼ି ଯାଇପାରେ, ମୋ ଆୟୁଷଟା କମିଗଲେ ବି ଦୁଃଖ ନାହିଁ। ତୁ କାହିଁକି ଜାଣିଛୁ, ଆମ ତୁଷାରଟା ପୁରା ଡକ୍ଟର ହବ।
ତୁଳସୀ,
ହଁ, ଆମ ତୁଷାର ଡକ୍ଟର ହବ। ଘର ଆଗରେ ନେମ୍ ପ୍ଲେଟରେ ଲେଖା ହବ ଡାକ୍ତର ତୁଷାର ମହାପାତ୍ର। ତୁଳସୀ, ହେଲେ ମା, ତୁ ଯଦି ଆଜି ଚାଲିଯିବୁ ତାହେଲେ ତୁ ଫେରିବୁ କେବେ?
ହୁଏତ ଏ ଗାଁକୁ ଆଉ ମୁଁ କେବେ ଫେରି ନପାରେ।
ମାନେ?
କଣ କହୁଛୁ ତୁଳସୀ?
ମାନେ ଏତେ ବଡ଼ ଚାକିରି ପାଇଛି, ସବୁବେଳେ ମୁଁ ବ୍ୟସ୍ତ ରହିବି।
ନାଇଁ ତୁଳସୀ।
ହଁ, ଏ ଗାଁକୁ ଆଉ କେବେ ଫେରିକି ବି ନ ଫେରିବି ସେ କଥା ମୁଁ ଜାଣିନି। ଆଜିଠାରୁ ମୋ ଗାଁ, ମୋ ଦାଦା ଆଉ ମୋ ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଯିବେ। ହେଲେ ନିଜର କରିବାକୁ ହେଲେ କେବଳ ଟଙ୍କା ଦରକାର। ଏମିତି ଗୋଟିଏ ଦିନ ଆସିବ, ସମସ୍ତେ ମୋ ପାଖରେ ପହଞ୍ଚି ଯାଇଥିବ। ଟଙ୍କା ଗଣିବା ପାଇଁ ମୁଁ ଏମିତି ବ୍ୟସ୍ତ ଥିବି ଯେ ତମକୁ ଦେଖା କରିବା ପାଇଁ ମୋ ପାଖରେ ଟିକିଏ ବି ସମୟ ମିଳିବନି, ଟିକିଏ ବି ସମୟ ମିଳିବନି।
ତୁଳସୀ,
ଥାଉ ଏ ତୁଳସୀ, ଦରକାର ନାହିଁ, ଦରକାର ନାହିଁ ମତେ ସେ ଚାକିରି, ଦରକାର ନାହିଁ ମତେ ସେ ଟଙ୍କା। ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକୁ ମୋ ଠାରୁ ଦୂରେଇ ନେବ, ମତେ ଦରକାର ନାହିଁ।
ଓ ଦାଦା, ତମେ ବୁଝୁନା କାହିଁକି?
ଆରେ, ତୁ କଣ ମତେ ବୁଝେଇବୁ?
ଦାଦା, 5 ଲକ୍ଷର ଚେକ୍ ପାଇଁ ତମ ତୁଳସୀ ଅନ୍ୟ ପାଖରେ ବନ୍ଧା ପଡ଼ିଯାଇ।
ତୁଳସୀ,
ତମେ କଣ ଚାହୁଁଛ ଦାଦା, ତମ ସ୍ୱପ୍ନଟା ଆଧାର ହେଇଯିବ, ଆମ ତୁଷାରଟା ଡକ୍ଟର ହେଇପାରିବନି? ତାହେଲେ ଠିକ ଅଛି, ତୁଷାରଠୁ ଚେକ୍ ଆଣି ମୁଁ ଏମଡିକୁ ଫେରାଇ ଦେଇ ଆସିବି।
ହେ ମା ତୁଳସୀ, ହେ ମା, ତୁ ଏମିତି କଣ ପାଗଳିଆ ପରି କହିଯାଉଛୁ? ମାରେ, ତୁ ମତେ ମା ବୋଲି ଭାବୁଛୁ ନା? ଭାବୁଛୁ ନା ମତେ ମା ବୋଲି? ମୋ ମୁହଁକୁ ଯାଇ ଥରେ କହିଲୁ, ତୁ ଆମକୁ କିଛି ଲୁଚଉନୁ ତ?
ସେମିତି କିଛି ନାହିଁ ଲୋ ଖୁଡ଼ି, କେବଳ ମୋ ଦାଦା ଖୁଡ଼ିଙ୍କ ଆଶା, ମୋ ସାନ ଭାଇ ତୁଷାରର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ଏତେ ବଡ଼ ବୋଝକୁ ମୁଣ୍ଡେଇଛି।
ତୁଳସୀ,
ତା ନହେଲେ ମୋ ସାନ ଭାଇଟା ମନ ମାରି ବସିବ ଆଉ ମତେ ଅପା ଅପା ଡାକି ହସି ଦେବା ବଦଳରେ ସେ କାନ୍ଦି ପକେଇବ ଲୋ। ଏମିତି ଦେଖି ମୁଁ କେବେ ବି ସହିପାରିବିନି ଲୋ ଖୁଡ଼ି, କେବେ ବି ସହିପାରିବିନି।
ତୁଳସୀ, ତମେ ମାନେ କାଳେ ମୋ ଘର କାନ୍ଥରେ ରହିଯିବ ବୋଲି ମୁଁ ତମମାନଙ୍କୁ ମୋ ଛାତିରେ ରଖିଥିଲି, ହେଲେ ତୁ ଆଜି ତ ମତେ ତୋ ଛାତିରେ ରଖିଦେଲୁ। ଏ ତୁଳସୀ, ମାର ମନଟା ସିନା ପୁଅ ପାଇଁ ବ୍ୟସ୍ତ ହୁଏ, ହେଲେ ବୁଢ଼ା ପୁଅଟାର ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେପରି ବ୍ୟସ୍ତ ହଉଛୁ ନା, ମତେ ଲାଗୁଛି ତୁ ମୋର ଝିଅ ନହେଲ ତୁଳସୀ, ତୁ ପରା ମୋର ମା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ।
ଖୁସି ଗଲାରେ ବରସି, ଏ ଗାଁର ଦୁଃଖ ନାହିଁ। ଲୁହ ନଈ କୂଳେ ଘର କରିବାର, ଲୁହ ନଈ କୂଳେ ଘର କରିବାର, ନିଜ ଲୋକ ହେଇଛି।